22 ମେ 2022 ତାରିଖ ସନ୍ଧ୍ୟା 6ଟା ସମୟରେ କଳାହାଣ୍ଡିରୁ ପ୍ରକାଶିତ ଓ ପତ୍ରିକା ଓ ନାରୀଭିତ୍ତିକ ପତ୍ରିକା ପେଞ୍ଜରାଣୀର ମଇ ସଂସ୍କରଣ ଅନଲାଇନ୍ ମାଧ୍ୟମରେ ଉନ୍ମୋଚିତ ହୋଇଯାଇଛି। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଦ୍ରୌପଦୀ ଜଗତ ପ୍ରାରମ୍ଭିକ ସଙ୍ଗୀତ ଗାନ କରି ଉନ୍ମୋଚନ ପର୍ବର ଶୁଭାରମ୍ଭ କରିଥିଲେ। ସହଯୋଗୀ ଡୁଲେଶ୍ୱର କୁମାର ସାହୁ ଆସରକୁ ଉପସ୍ଥାପନା କରିଥିବା ବେଳେ କବୟିତ୍ରୀ ଦୀପ୍ତିମୟୀ ସେଠ ସଂଯୋଜନା କାର୍ଯ୍ୟ ନିର୍ବାହ କରିଥିଲେ। ବିଶିଷ୍ଟ ଭାଷାବିତ୍ ତଥା ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ଓ ସୁଦୂର ଆମେରିକାରୁ ସାହିତ୍ୟ ପ୍ରେମୀ ରଞ୍ଜିତ କୁମାର ସାହୁ ଉପସ୍ଥିତ ରହି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଓ ପତ୍ରିକାର ସଭାପତି ତଥା ପ୍ରତିଷ୍ଠାତା ନରେଶ କୁମାର ସାହୁ, ସମ୍ପାଦକ ବିଶ୍ୱନାଥ ସାହୁ ଓ ଯୁଗ୍ମ ସମ୍ପାଦକ କାହ୍ନୁଚରଣ ସାହୁ ସାହିତ୍ୟର ଉନ୍ନତି ଦିଗରେ ବାର୍ତ୍ତା ଦେବା ସହ ନବ ପ୍ରତିଭାମାନଙ୍କୁ ସାହିତ୍ୟ ସର୍ଜନା କରିବା ପାଇଁ ଉତ୍ସାହିତ କରିଥିଲେ। ଆସରରେ ବିଭିନ୍ନ ଅଞ୍ଚଳରୁ କବି ଏବଂ କବୟିତ୍ରୀ ଚମ୍ପାବତୀ ରଣା, ପିଙ୍କୁ ରଣବିଡ଼ା, ଦମୟନ୍ତୀ କିଷାନ, ଟିକେମଣି ବୁଦ୍ଧିଆ, ଲିପୁନ ସାହୁ, ସ୍ୱାଗତିକା ମିଶ୍ର, ରଣଜିତ ସାହୁ, ରେଖା ଭୋଇ, ବିନୋଦ ନାଗ, ଯଶୋଦା ମାଝୀ, ଗୌରୀ ମେହେର, କୃଷ୍ଣା ନାଗ, ସଂଯୁକ୍ତା ସାହୁ, ବର୍ଷାରାଣୀ, ସଞ୍ଜିତା ପ୍ରଧାନ ମହାନ୍ତ, ଭଗତ ସାହୁ, ଚନ୍ଦନ ସାହୁ, ଉଦ୍ଧବ କୁମାର, ସୁକୃତି ମହାପାତ୍ର, ଶାନ୍ତନୀ ବେହେରା, ଅଞ୍ଜୁଳା ରଣା, କୃଷ୍ଣଚନ୍ଦ୍ର ବାରିକ, ଲମ୍ବୋଦର, ଲକ୍ଷ୍ମୀପ୍ରିୟା ସେଠ, ପଦ୍ମିନୀ ନାୟକ, ଭାରତୀ ପଣ୍ଡା, ସୁବାସିନୀ ସାମଲ, ଅନ୍ନପୂର୍ଣ୍ଣା ତ୍ରିପାଠୀ ଯୋଗଦାନ କରି ନିଜର ସ୍ୱରଚିତ କବିତାମାନ ପାଠ କରିଥିଲେ। ବାଲକୁମାର ସାହୁ, ଶରତ ସାହୁ ଓ ଦୀପକ ସାହୁ ସହଯୋଗ କରିଥିଲେ। ଶେଷରେ ପତ୍ରିକାର ମୁଖ୍ୟ ସମ୍ପାଦକ ତପନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିବା ସହ ଆସର ପରିସମାପ୍ତି ଘୋଷଣା କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।